ଉତ୍କଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନିର୍ବାଚନ। ରାୟଗଡ଼ା 24/11/2023 ଦିନ ରାୟଗଡ଼ା ସ୍ଥାନୀୟ ବୁରୁତାଲା ପାଲାମା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଖାରବେଳ ନଗର ଶାଖାର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଶ୍ରୀ ବି ନାଗାରାଜୁ ସଭାପତି ଓ ଶ୍ରୀ ବାଳକୃଷ୍ଣ ରାଜୁ ସମ୍ପାଦକ, ଉପସଭାପତି ଶ୍ରୀ ହେମନ୍ତ ମିଶ୍ର, ଶ୍ରୀମତୀ ଏ ଅରୁଣା, ଶ୍ରୀମତୀ ସାଧନା ପ୍ରଧାନ, ସହ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ସାହୁ, ଶ୍ରୀ ନରସିଂହ ଶତପଥୀ, ସଂଗଠନ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ, ଶ୍ରୀ ସୁରେଶ ମିଶ୍ର, ଶ୍ରୀ ସଞ୍ଜୟ ଦାସ, ଶ୍ରୀ ଚିତ୍ତରଞ୍ଜନ ଚିନ୍ତାଡ଼ା, ଶ୍ରୀ ଅଭୟ କୁମାର ମହାନ୍ତି, ଶ୍ରୀ ତ୍ରିପତି ଗଙ୍ଗା, ସମୀକ୍ଷକ ଶ୍ରୀ ପେଦିନା ଶ୍ରୀନିବାସ, ଶ୍ରୀ ଅଶ୍ୱିନ ତ୍ରିପାଠୀ ନିର୍ବାଚିତ ହୋଇଥିବା ବେଳେ ମହିଳା ସେଲ୍ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ସାହୁ, ସଭ୍ୟା ବନ୍ଦିତା ବାଳା ପ୍ରଧାନ, ବୋନା ସ୍ମିତା, ସଂଘ ଉପଦେଷ୍ଟା ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ରାଧା ରମଣ ପାଢ଼ୀ, ଶ୍ରୀ ନିତ୍ୟାନନ୍ଦ ପଟ୍ଟନାୟକ, ରାଧା ଗୋବିନ୍ଦ ରଥ, ରାଧାକାନ୍ତ ପାଢ଼ୀ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସଂଘ ସଭ୍ୟ ଶ୍ରୀ ନିମୁ ଚରଣ ଶିରା ଏବଂ ନବରଙ୍ଗପୁର ଜିଲ୍ଲା ସଂଘ ସଭାପତି ଶ୍ରୀ ଶ୍ରୀକୃଷ୍ଣ ପଣ୍ଡା ନିର୍ବାଚନ ପରିଚାଳନା କରିଥିଲେ। ପୂର୍ବତନ ଜିଲ୍ଲା ସଂଘ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକି କହିବେ।
ମୁଁ କାହ୍ନୁଚରଣ ମହାନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଉପଦେଷ୍ଟା ଏବଂ ସାଧାରଣ ସମ୍ପାଦକ ଏବଂ ଅଖିଳ ଭାରତ ପ୍ରାଥମିକ ଶିକ୍ଷକ ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର, ନୂଆଦିଲ୍ଲୀ। ମୁଁ ଯେହେତୁ ମୋ ରାଜ୍ୟରେ ଆଜି ଗୋଟେ ଜିଲ୍ଲା ଇଲେକ୍ସନ୍ ହେଉଥିଲା, ସେଥିପାଇଁ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ। ମୁଁ ସେଥିପାଇଁ ବହୁତ ଖୁସି ଅଛି ଏବଂ ମୁଁ ଆଶା କରୁଛି ଯେଉଁ ଭାଇ ଭଉଣୀମାନେ ଏଠି ସିଲେକ୍ସନ୍ କରାଗଲା, ସେମାନେ ଆଗାମୀ ଦିନରେ ଜିଲ୍ଲା ପାଇଁ ଭଲ କାମ କରିବେ, ଶିକ୍ଷକମାନଙ୍କ ପାଇଁ ଭଲ କାମ କରିବେ। ଆମେ ତ ସାରା ଭାରତବର୍ଷରେ ଶିକ୍ଷକମାନଙ୍କ ପାଇଁ ଲଢ଼ୁଛୁ ଏବଂ ଲଢ଼ିବୁ। ଆପଣ ନିକଟରେ ଜାଣିଥିବେ, ଗୋଟେ ଶିକ୍ଷାରଥ ବୁଲୁଥିଲା। ତେଣୁ ଏଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 5 ଖାରବେଳ ନଗର ଆନୁକୂଲ୍ୟରେ ତାହା All India Primary Teachers Federation ସମୂହ ବା ଏଜୁକେସନ୍ ଇଣ୍ଟରନ୍ୟାସନାଲ ସହଯୋଗରେ ସେ ରଥ ସାରା ଭାରତବର୍ଷରେ ଘୁରିଥିଲା, ଏଇ ଓଲ୍ଡ ପେନସନ୍ ସ୍କିମ୍ ବାବଦରେ ବା ପୁରୁଣା ପେନସନ୍ ନୀତି ଲାଗୁ କରିବା ପାଇଁ ସରକାର ଉପରେ ଚାପ ରଖିଥିଲେ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ
ଗରମ ଭାଇ ସମ୍ୟକ।
ଶୁଭ ଅବସରରେ ଆଜି ଜିଲ୍ଲାର ଶିକ୍ଷକମାନଙ୍କର ଜିଲ୍ଲା ସ୍ତରରେ ଆଜି ଇଲେକ୍ସନ୍ ହୋଇଯାଇଛି। ଇଲେକ୍ସନ୍ ଗୋଟେ ପରମ୍ପରା ରହିଆସିଛି। ତେଣୁ ମୁଁ ଏ ଜିଲ୍ଲାର ବି ଶିକ୍ଷକ ଥିଲି ଆଉ ଏ ଶିକ୍ଷକ ସମାଜ ପାଇଁ ବୋଲି ମୁଁ ମୋ ଆରମ୍ଭ ଚାକିରି କରିବା ଦିନଠାରୁ ମୁଁ ଏ ଶିକ୍ଷକ ସମାଜ ପାଇଁ ଲଢ଼ି ଲଢ଼ି ଆସିଛି ଏବଂ ଶିକ୍ଷକମାନଙ୍କ ସମସ୍ୟା ବହୁତ ମୁଁ ସମାଧାନ କରିଛି ଏବଂ ସଫଳ ମଧ୍ୟ ହୋଇପାରିଛି। ତେଣୁ ଏଇ ଶିକ୍ଷକ ସଂଗଠନ ଦ୍ୱାରା ଆମର ପରିଚୟ। ତେଣୁ ଏଇ ଶିକ୍ଷକ ସଂଗଠନକୁ ଭଲ ପାଏ। ମୁଁ ଆଜି ଦୀର୍ଘ 17 ମସିହାରୁ ରିଟାୟାର୍ଡ଼ ହେଲେ ବି ସୁଦ୍ଧା ମୁଁ ଶିକ୍ଷକ ସଂଗଠନକୁ ଛାଡ଼ି ନାହିଁ। ଯେହେତୁ ମୁଁ ଭଲ ପାଏ ହେଉଛି ଶିକ୍ଷକମାନଙ୍କୁ, ଶିକ୍ଷକ ସମସ୍ୟା, ସେମାନଙ୍କର ପେଟପାଟଣା, ସେମାନଙ୍କ ପାଇଁ ମୁଁ ଲଢ଼ି ଲଢ଼ି ଆସିଛି। ଆଜି ବି ମଧ୍ୟ ହେଉଛି ମୁଁ ଲଢ଼ୁଛି। ଶିକ୍ଷକମାନଙ୍କୁ ଏକତ୍ରିତ କରି ଆଜି ନେତୃତ୍ୱ ହେଉଛି ଆମେ ଆଜି କରିଛୁ, ଯେଉଁ ନେତୃତ୍ୱକୁ ଆଜି ଆମେମାନେ ପଛରେ ଥାଇ ଆମେ ତାଙ୍କୁ ଉପଦେଶ ଦେଉଛୁ, ଆଗାମୀ ଦିନରେ ଯେପରି ତାଙ୍କର ଦାବି ସଫଳ ହେଉ ଆଉ ସମସ୍ତେ ଏକ ହୁଅନ୍ତୁ, ଏ ଶିକ୍ଷକ ସମାଜର ନାଁ ରହୁ, ଏ ରାୟଗଡ଼ା ଜିଲ୍ଲାର ନାଁ ରହୁ, ଏ ରାୟଗଡ଼ାର ଶିକ୍ଷକ ସଂଗ୍ରାମୀ ଶିକ୍ଷକ। ତେଣୁ ମୁଁ ଏ ସଂଗ୍ରାମୀ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଏବେ ବି ରିକ୍ୱେଷ୍ଟ କରୁଛି, ସେମାନେ ତାଙ୍କର ଦାବି ପାଇଁ ଏକଜୁଟ ହୁଅନ୍ତୁ ଆଉ ସଫଳ ହୁଅନ୍ତୁ, ତାଙ୍କ ଦାବି ହାସଲ କରନ୍ତୁ। ଏହା ହିଁ ମୋର କାମନା।
ଆସନ୍ତୁ ସୁମନ୍ତ। ହଁ, ମୁଁ ଶ୍ରୀ ବବ୍ରୁବାନ ଭୋଇ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, 5 ଖାରବେଳ ନଗର, ଭୁବନେଶ୍ୱର, ଓଡ଼ିଶା। ଆମର ଆଜି ଏହି ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନିର୍ବାଚନ ହୋଇଛି। ଆମର ପରମ୍ପରା ବା ଆଇନ ଅନୁଯାୟୀ ଆମେ ଗୋଟିଏ ସଂଗଠନ ଓଡ଼ିଶାର, ଯିଏକି ବିଧିବଦ୍ଧ ଭାବରେ ସାଙ୍ଗଠନିକ କାମ କରିଆସୁଅଛୁ। କିନ୍ତୁ ଆମ ସଂଗଠନ ହୋମ୍ ଡିପାର୍ଟମେଣ୍ଟ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଅନୁସାରେ ଆମର ଅନୁବନ୍ଧିତ ଅଛି। ଆମେ ସଂଗଠନର ସମସ୍ୟା ଯାହା ବି ଅଛି, ସରକାର ସହିତ ମିଶିକି ଆମେ ଡିମାଣ୍ଡ ଦେଉଛୁ ବା ଦାବି ଦେଉଛୁ ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଉଛି। ଆଉ ଆଜି ଯେଉଁ ରାୟଗଡ଼ା ଜିଲ୍ଲାର ନିର୍ବାଚନ ହେଲା, ମୁଁ ଅତ୍ୟନ୍ତ ଖୁସି। ଆଜି ଆମର ଇଲେକ୍ସନ ପ୍ରକ୍ରିୟାକୁ ଯାଇନାହିଁ, ସିଲେକ୍ସନ ପ୍ରକ୍ରିୟାରେ ହେଇଛି। ତେଣୁ ଯେଉଁ ବନ୍ଧୁମାନେ ଆଗେଇ ଆସିଛନ୍ତି, ସଂଗ୍ରାମୀ ବନ୍ଧୁମାନେ, ସେମାନେ ଏଇ ଜିଲ୍ଲାର ଭଲ କାମ କରିବେ ଏବଂ ରାଜ୍ୟକୁ ସୁଦୃଢ଼ କରିବା ପାଇଁ ତାଙ୍କର ମତାମତ ଦେଇଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି ଅଛି। 11ଟା ବ୍ଲକ ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ମୋ ସହିତ ଅଛନ୍ତି। ମୁଁ ଜିଲ୍ଲା ସମ୍ପାଦକ ହିସାବ ନା, ମୁଁ ରାଜ୍ୟ ସମ୍ପାଦକ ହିସାବରେ ଅତ୍ୟନ୍ତ ବହୁତ ଖୁସି। ଏତିକି କହି ବିଦାୟ ନେଉଛି।
ମୁଁ ହେଉଛି ବାଳକୃଷ୍ଣ ରାଜୁ, ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଳିପଙ୍ଗା, ବିଷମକଟକ ବ୍ଲକ। ଆଜି ଆମର ରାୟଗଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ଚୟନ ଥିଲା। ସେ ଯାହା ହଉ, ଏଇଟା ସାର୍ ତ ଆଗରୁ କହିଛନ୍ତି, ଏଇଟା ଇଲେକ୍ସନ୍ ମାଧ୍ୟମରେ ଆଜି ହେଇନି, ସିଲେକ୍ସନ୍ ଜରିଆରେ ହେଇଛି। ତେଣୁ ସୁରୁଖୁରୁରେ ଏ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସିଲେକ୍ସନ୍ କରିକି ଆଜି ସଂଘ ଗଠନ କରାଯାଇଛି ନୂତନ ଭାବରେ। ଆଉ ମୋତେ ସମ୍ପାଦକ ଦାୟିତ୍ୱରେ ସେମାନେ ପଦବୀ ରଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର କାମ କରିବି ନିଶ୍ଚିତ ଭାବରେ, ଆଉ ଜିଲ୍ଲା ପାଇଁ କାମ ନିଶ୍ଚିତ ଭାବରେ।
କାହ୍ନୁ ଭାଇ,
ଉପସଭାନେତ୍ରୀ।
କୁହନ୍ତୁ, ପରିଚୟ।
ନମସ୍କାର, ମୁଁ ସାଧନା ପ୍ରଧାନ, ରାୟଗଡ଼ା ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀ। ଆଜି ଏଇ ଭଲ ଦିନରେ, ଶୁଭ ଦିନରେ ଯେଉଁ ଆମର ରାୟଗଡ଼ା ଜିଲ୍ଲାର ଶିକ୍ଷକ ସମାଜର ଯେଉଁ ଇଲେକ୍ସନଟା ହେଇଥିଲା, ସେଥିରେ ମଧ୍ୟ ଉପସଭାପତି ରୂପେ ଚୟନ କରାଯାଇଛି। ଆଉ ସମସ୍ତ ଶିକ୍ଷକଙ୍କର ସ୍ନେହ ଆଉ ସମସ୍ତ ଶିକ୍ଷକଙ୍କର ସହଯୋଗରେ ମୁଁ ଭଲ କାମ କରିବି ବୋଲି ଆଶା ରଖୁଛି ଆଉ ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
Thank you. Aruna.
Raju. ଆଜି ସଭାପତି ଇଲେକ୍ସନରେ ସିଲେକ୍ସନରେ ହେଇଛି। ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟ ମାନେ ସମସ୍ୟା ଅଛି, ସମସ୍ୟାକୁ ମୁଁ ଯେତେ ଦୂର ପାରିବି ନିଶ୍ଚୟ ତାଙ୍କ ସମାଧାନ ବାଟକୁ ନେବି। ଆଉ ସମସ୍ତଙ୍କୁ ନେଇକି ଏ କାମଟା କରିବା ପାଇଁ ମୁଁ ସୁଯୋଗ ନେଉଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ରଖୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।